ଓମ୍ ଶାନ୍ତି। ଆଜି 1 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ସର୍ବଜ୍ଞ କହିବା ଏହା ହେଉଛି ଓଲଟା ମହିମା କରିବା। ବାବା ତୁମମାନଙ୍କୁ କେବଳ ପତିତରୁ ପାବନ କରିବା ପାଇଁ ହିଁ ଆସିଛନ୍ତି। ପ୍ରଶ୍ନ, ବାବାଙ୍କ ସହିତ ସବୁଠାରୁ ଅଧିକ ମହିମା ଆଉ କାହାର ଅଟେ ଏବଂ କିପରି? ଉତ୍ତର, ବାବାଙ୍କ ସହିତ ଭାରତର ମହିମା ମଧ୍ୟ ବହୁତ ରହିଛି। ଭାରତ ହିଁ ଅବିନାଶୀ ଭୂଖଣ୍ଡ ରାଷ୍ଟ୍ର ଅଟେ। ଭାରତ ହିଁ ସ୍ୱର୍ଗ ହେଉଛି। ବାବା ଆସି ଭାରତବାସୀମାନଙ୍କୁ ହିଁ ଧନବାନ, ସୁଖୀ ଏବଂ ପବିତ୍ର କରୁଛନ୍ତି। 2 ନମ୍ବର, ଗୀତାର ମହିମା ମଧ୍ୟ ଅପରମ ଅପାର। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହିଁ ଅଟେ। 3 ନମ୍ବର, ତୁମେମାନେ ଚୈତନ୍ୟ ଜ୍ଞାନ ଗଙ୍ଗା ଅଟ। ତୁମମାନଙ୍କର ମହିମା ମଧ୍ୟ ଅପରମ ଅପାର। ତୁମେମାନେ ପ୍ରତ୍ୟକ୍ଷ ରୂପରେ ଜ୍ଞାନ ସାଗରଙ୍କଠାରୁ ବାହାରିଛ, ଅର୍ଥାତ୍ ଜନ୍ମ ନେଇଛ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଉଚ୍ଚପଦ ପାଇବା ପାଇଁ ଶ୍ରୀମତରେ ଚାଲି ଉତ୍ତମ ଆଚରଣ ଧାରଣ କରିବାକୁ ହେବ। 2 ନମ୍ବର, ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯେତେ ଦୂର ସମ୍ଭବ ଯୋଗର ଅଭ୍ୟାସକୁ ବଢ଼ାଇବାକୁ ହେବ। ଆଜିର ବରଦାନ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ମାୟା ଆସିବାର ଦ୍ୱାର ବନ୍ଦ କରୁଥିବା ଡବଲ ଲାଇଟ୍ ହୁଅ। ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ମାୟା ଆସିବାର ଦ୍ୱାର ବନ୍ଦ କରୁଥିବା ଡବଲ ଲାଇଟ୍ ହୁଅ। ଡିଟେଲ୍ସ, ଯେଉଁମାନେ ସର୍ବଦା ନିଜକୁ ନିମିତ୍ତ ମନେକରି ଚାଲିଥାନ୍ତି, ସେମାନଙ୍କୁ ଡବଲ ଲାଇଟ୍ ସ୍ଥିତିର ଅନୁଭବ ସ୍ୱତଃ ହିଁ ହୋଇଥାଏ। କରି କରାଇଲା ବାଲା ବାବା ହେଉଛନ୍ତି, ମୁଁ ନିମିତ୍ତ ଅଟେ। ଏହି ସ୍ମୃତି ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ମୁଁ ପଣିଆ ଆସିଲା ତେବେ ମାୟାର ଗେଟ୍ ଖୋଲିଗଲା। ଯଦି ନିମିତ୍ତ ବୋଲି ଭାବିଲ ତେବେ ମାୟାର ଗେଟ୍ ବନ୍ଦ ହେଲା। ତେଣୁ ନିମିତ୍ତ ଭାବିବା ଦ୍ୱାରା ମାୟାଜିତ ହୋଇଥାନ୍ତି ଏବଂ ଡବଲ ଲାଇଟ୍ ବି ହୋଇଯାଇଥାନ୍ତି। ତା ସହିତ ମଧ୍ୟ ନିଶ୍ଚିତ ମିଳିଥାଏ। ଏହି ସ୍ମୃତି ନମ୍ବର 1 ପଦ ପ୍ରାପ୍ତ କରିବାର ଆଧାର ପାଲଟିଯାଏ। ଆଜିର ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ କରିବ ତେବେ ସହଜରେ ସଫଳତା ମିଳିଯିବ। ଯଦି ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ କରିବ ତେବେ ସହଜରେ ସଫଳତା ମିଳିଯିବ। ମାତେଶ୍ୱରୀଙ୍କର ମହାବାକ୍ୟ। 1 ନମ୍ବର, ମନୁଷ୍ୟ ଆତ୍ମା ନିଜର ସମ୍ପୂର୍ଣ୍ଣ ରୋଜଗାର ଅନୁସାରେ ଭବିଷ୍ୟତ ପ୍ରାରବ୍ଧ ଭୋଗ କରିଥାଏ। ଦେଖ, ବହୁତ ମନୁଷ୍ୟ ଏଭଳି ଭାବୁଛନ୍ତି ଯେ ମୋର ପୂର୍ବଜନ୍ମର ଭଲ କର୍ମ ପାଇଁ ମୋତେ ଏହି ଜ୍ଞାନ ପ୍ରାପ୍ତ ହୋଇଛି। ବାସ୍ତବରେ ଏଭଳି କିଛି କଥା ହିଁ ନାହିଁ। ପୂର୍ବଜନ୍ମର କର୍ମର ଭଲ ଫଳ ମିଳିଛି ଏ କଥା ତ ଆମେ ଜାଣିଛୁ। କଳ୍ପର ଚକ୍ର ଘୂରି ଚାଲିଛି। ସତ୍ୱଃ, ରଜଃ, ତମଃ ଏହିଭଳି ପରିବର୍ତ୍ତନ ହେବାରେ ଲାଗିଛି। କିନ୍ତୁ ଡ୍ରାମା ଅନୁସାରେ, ପୁରୁଷାର୍ଥ ଅନୁସାରେ ପ୍ରାରବ୍ଧ ଗଢ଼ିବାର ମାର୍ଜନ ମଧ୍ୟ ରହିଛି। ସେଥିପାଇଁ ତ କଳିଯୁଗରେ କେହି ରାଜା ରାଣୀ, କେହି ଦାସ ଦାସୀ, କେହି ପ୍ରଜାପଦକୁ ପ୍ରାପ୍ତ କରୁଛନ୍ତି। ତେବେ ପୁରୁଷାର୍ଥର ସିଦ୍ଧି ହେଲା ସେଠାରେ କୌଣସି ଦ୍ୱୈତ ଭାବନା, ଈର୍ଷାର ଭାବନା ରହିବ ନାହିଁ। ସେଥିପାଇଁ ତ ସେଠାରେ ପ୍ରଜାମାନେ ମଧ୍ୟ ସୁଖୀ ଅଟନ୍ତି। ରାଜା ରାଣୀ ପ୍ରଜାମାନଙ୍କର ଏହିଭଳି ପାଳନ କରିଥାନ୍ତି ଯେପରି ମା ବାପା ନିଜର ପିଲାମାନଙ୍କର ପାଳନ କରିଥାନ୍ତି। ସେଠାରେ ଗରିବ ସାହୁକାର ସମସ୍ତେ ସନ୍ତୁଷ୍ଟ ରହିଥାନ୍ତି। ଏହି ଗୋଟିଏ ଜନ୍ମର ପୁରୁଷାର୍ଥ ଆଧାରରେ 21 ପିଢ଼ି ପାଇଁ ସୁଖ ଭୋଗ କରିଥାନ୍ତି। ଏହା ହେଉଛି ଅବିନାଶୀ ରୋଜଗାର, ଯାହାଦ୍ୱାରା ଏହି ଅବିନାଶୀ ଜ୍ଞାନ ରୋଜଗାରରେ ଅବିନାଶୀ ଜ୍ଞାନର ଆଧାରରେ ଅବିନାଶୀ ପଦ ମିଳିଥାଏ। ଏବେ ଆମେ ସତ୍ୟଯୁଗୀ ଦୁନିଆକୁ ଯାଉଛୁ। ବାସ୍ତବରେ ଏହି ଖେଳ ଚାଲିଛି। ଏଠାରେ କୌଣସି ଛୁ ମନ୍ତରର କୌଣସି କଥା ନାହିଁ। 2 ନମ୍ବର, ଗୁରୁମତ, ଶାସ୍ତ୍ରମତ କୌଣସି ପରମାତ୍ମାଙ୍କର ମତ ନୁହେଁ। ପରମାତ୍ମା କହୁଛନ୍ତି, ସନ୍ତାନମାନେ, ଏହି ଗୁରୁମତ, ଶାସ୍ତ୍ରମତ କିଛି ମୋର ମତ ନୁହେଁ। ଏହା ତ କେବଳ ମୋର ନାମକୁ ନେଇ ମତ ଦେଇଛନ୍ତି, କିନ୍ତୁ ମୋର ମତକୁ ମୁଁ ହିଁ ଜାଣିଛି। ମୋ ସହିତ ମିଳନ କରିବାର ଠିକଣା ମୁଁ ଆସି ଦେଉଛି। ଏହା ପୂର୍ବରୁ ମୋର ଠିକଣା କେହି ଜାଣିନଥାନ୍ତି। ଗୀତାରେ ଯଦିଓ ଭଗବାନ ଉବାଚ ବୋଲି ଲେଖାଯାଇଛି, ପରନ୍ତୁ ଗୀତାକୁ ମଧ୍ୟ ମନୁଷ୍ୟମାନେ ହିଁ ତିଆରି କରିଛନ୍ତି। ଭଗବାନ ତ ସ୍ୱୟଂ ଜ୍ଞାନର ସାଗର ଅଟନ୍ତି। ଭଗବାନ ଯେଉଁ ମହାବାକ୍ୟ ଶୁଣାଇଛନ୍ତି, ତାହାର ସ୍ମୃତି ସ୍ୱରୂପ ପୁଣି ଏହି ଗୀତା ତିଆରି ହୋଇଛି। ଏହି କଥା ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟ କହୁଛନ୍ତି କି ପରମାତ୍ମା ସଂସ୍କୃତିରେ ମହାବାକ୍ୟ ଉଚ୍ଚାରଣ କରିଥିଲେ, ତାକୁ ଶିଖିବା ବିନା ପରମାତ୍ମା ମିଳିପାରିବ ନାହିଁ। ସଂସ୍କୃତରେ ମହାବାକ୍ୟ ଉଚ୍ଚାରଣ କରିଥିଲେ, ତାକୁ ଶିଖିବା ବିନା ପରମାତ୍ମା ମିଳିପାରିବେ ନାହିଁ। ଏପରି ତ ଆହୁରି ହିଁ କର୍ମକାଣ୍ଡରେ ଫସାଇ ଦେଉଛନ୍ତି। ଯଦି ବେଦ ଶାସ୍ତ୍ର ପଢ଼ି ପଢ଼ି ଚଢ଼ିଯିବେ, ତାହାହେଲେ ପୁଣି ସେତିକି ତଳକୁ ଓହ୍ଲାଇବାକୁ ପଡ଼ିବ, ଅର୍ଥାତ୍ ତାକୁ ଭୁଲି ଏକ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ପଡ଼ିବ। କାହିଁକି ନା ପରମାତ୍ମା ସ୍ପଷ୍ଟ ଭାବେ କହୁଛନ୍ତି, ଏହି କର୍ମକାଣ୍ଡ, ବେଦ ଶାସ୍ତ୍ର ପାଠ କଲେ ମୋତେ ପ୍ରାପ୍ତ କରିପାରିନଥାନ୍ତି। ଦେଖ, ଧ୍ରୁବ, ପ୍ରହ୍ଲାଦ, ମୀରା କେଉଁ ଶାସ୍ତ୍ର ପଢ଼ିଛନ୍ତି? ଏଠାରେ ତ ଯାହା ପଢ଼ିଛ ତାକୁ ଭୁଲିବାକୁ ପଡ଼ିଥାଏ। ଯେପରି ଅର୍ଜୁନ ପଢ଼ିଥିଲେ, ତେଣୁ ତାଙ୍କୁ ମଧ୍ୟ ଭୁଲିବାକୁ ପଡ଼ିଲା। ଭଗବାନଙ୍କର ସ୍ପଷ୍ଟ ମହାବାକ୍ୟ ରହିଛି, ପ୍ରତି ଶ୍ୱାସରେ ମୋତେ ମନେ ପକାଅ। ଏଥିରେ କିଛି ବି କରିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ଏହି ଜ୍ଞାନ ପ୍ରାପ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭକ୍ତିମାର୍ଗ ଚାଲିଥାଏ। କିନ୍ତୁ ଜ୍ଞାନର ଦୀପକ ଜାଗ୍ରତ ହୋଇଗଲେ କର୍ମକାଣ୍ଡ ଛାଡ଼ି ଦେଇଥାନ୍ତି। କାହିଁକି ନା କର୍ମକାଣ୍ଡ କରି କରି ଏହି ଶରୀର ତ୍ୟାଗ କରିଲ, ତାହାହେଲେ ଲାଭ କ'ଣ ମିଳିଲା? ପ୍ରାରବ୍ଧ ତିଆରି ହେଲା ନାହିଁ। କର୍ମବନ୍ଧନର ହିସାବ କିତାବରୁ ତ ମୁକ୍ତି ମିଳିଲା ନାହିଁ। ଲୋକମାନେ ତ ଭାବୁଛନ୍ତି ମିଛ ନ କହିବା, ଚୋରି ନ କରିବା, କାହାକୁ ଦୁଃଖ ନ ଦେବା ଏସବୁ ଭଲ କର୍ମ ଅଟେ। କିନ୍ତୁ ଏଠାରେ ତ ସଦାକାଳ ପାଇଁ କର୍ମର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ଏବଂ ବିକର୍ମ ଗୁଡ଼ିକର ମୂଳୋତ୍ପାଟନ କରିବାକୁ ହେବ। ଆମେ ଏବେ ଚାହୁଁଛୁ ଏପରି ମଞ୍ଜି ବୁଣିବୁ ଯାହାଦ୍ୱାରା ଭଲ କର୍ମର ବୃକ୍ଷ ଉତ୍ପତ୍ତି ହେବ। ଏଥିପାଇଁ ମନୁଷ୍ୟ ଜୀବନରେ କାର୍ଯ୍ୟକୁ ଜାଣି ଶ୍ରେଷ୍ଠ କର୍ମ କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି। ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।